आज ही डाउनलोड करें और अपने पसंदीदा शोज का आनंद लें।
ସବୁବେଳେ ଜାଣି ଜାଣି ଅଂଶୁକୁ କଷ୍ଟ ଦେଲା ବେଳେ କାମ କରିଛି। ସେଇଥିପାଇଁ ମୁଁ ଅଂଶୁ ବାହା ହେଇକି ଖୁସିରେ ଟିକେ ସଂସାର କରିବାକୁ ଚେଷ୍ଟା କରୁଥିଲା ବେଳେ ସେଇଟା ବି ସେ ତାଠୁ ଛଡ଼େଇ ନେଲା। ଆଉ ଏବେ ଘର ଲୋକଙ୍କ ସାଙ୍ଗେ ମିଶିକି ମୋ ନାତୁଣୀକୁ ଟର୍ଚର କରୁଛି, ଅତ୍ୟାଚାର କରୁଛି ତା ଉପରେ।
ଶୁଣନ୍ତୁ, ଆପଣମାନେ ଯାହା ବି କରୁଛନ୍ତି ଏସବୁ ଆଇନ ଆଖିରେ ଅପରାଧ। ସେଥିପାଇଁ ଆମେ କହିବୁ ନିଜ ଭୁଲ ଆପଣମାନେ ସୁଧାରି ନିଅନ୍ତୁ, ତା ନହେଲେ ଆଙ୍କର ଏ ଭଉଣୀ ସାଙ୍ଗେ ସାଙ୍ଗେ ଆପଣଙ୍କ ପରିବାର ନାଁରେ ଆମେ କମ୍ପ୍ଲେନ୍ ଦେବୁ। ଯଦି ଆପଣମାନେ ନିଜର ଭଲ ଚାହୁଁଛନ୍ତି, ଏ କଥାଟା କୋର୍ଟ କଚେରୀକି ନ ଯାଉ, ତାହେଲେ ଏ ଝିଅ ପ୍ରତି ଅନ୍ୟାୟ ନ କରି ତାକୁ ନ୍ୟାୟ ଦିଅନ୍ତୁ, ନହେଲେ ବହୁତ ପସ୍ତେଇବେ। ଏବେ ଚାଲ ସମସ୍ତେ।
ଗୋଟେ ମିନିଟ୍। ଆପଣମାନେ ଯାହା ବି କହିଲେ ଆମେ ତ ସମସ୍ତେ ଶୁଣିଲୁ। ଏବେ ମୁଁ ଯାହା କହିବି ଆପଣମାନେ ଶୁଣିବେ, ତାହେଲେ ଯାଇ ପ୍ରକୃତ ସତଟା କ'ଣ ଆପଣମାନେ ଜାଣିପାରିବେ। ଦେଖନ୍ତୁ।
Don't touch me! Anshu!
ଯଦି ତୁ ଜାଣିଛୁ ଏସବୁ ମୋର ଡ୍ରାମା, ତାହେଲେ ଏସବୁ କରିକି ମତେ ବହୁତ ମଜା ଆସୁଛି। ଆହୁରି ମଜା ଆସିବ ସେଇଦିନ ଯୋଉଦିନ ତୁ ଏ ଘର ପାଇଁ ପର ହେଇଯିବୁ ଆଉ ମୁଁ ନିଜର ହେଇଯିବି।
ବଂଶୁ, ତମେ ନିର୍ଦ୍ଦୋଷ ବୋଲି ଏ ଘରେ ସମସ୍ତେ ଜାଣିଛନ୍ତି, ଆଉ ତମକୁ ଏମିତି ତମର ସତକୁ ପ୍ରମାଣ କରିବା ପାଇଁ ପ୍ରୁଫ୍ ଦେବା କିଛି ଦରକାର ନାହିଁ।
ଦରକାର ଅଛି। କାହିଁକିନା ଅଂଶୁ ଯାହା ବି ସବୁ କରୁଥିଲା ସେଇଟା ବଂଶୁ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ସେଥିପାଇଁ ତା ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେ କ'ଣ ସବୁ କରୁଛେ ସେଟା ସମସ୍ତଙ୍କୁ ଜଣାଇବା ନିହାତି ଜରୁରୀ। ଆଉ ବଂଶୁକୁ ବି ମୁଁ ହିଁ ସବୁକିଛି ରେକର୍ଡ କରିକି ରଖିବା ପାଇଁ କହିଥିଲି।
ଦେଖନ୍ତୁ, ଏଇଟା ଆମ ଘରର କଥା ଓ ଆପଣଙ୍କୁ ପ୍ରମାଣ ତ ଏବେ ମିଳିଗଲା କୋଉଟା ସତ ଆଉ କୋଉଟା ମିଛ। ଏବେ ଆପଣ ଯାଇପାରନ୍ତି।
ଏସବୁ ତାହେଲେ ତୋରି କାମ ନା? ତୋରି କାମ ନା ଏସବୁ? ଅଂଶୁକୁ ବଦନାମ କରିବା ପାଇଁ ଏମିତି ପ୍ଲାନ୍ ସବୁ ତୁ କରିଛୁ।
ମୁଁ ନୁହଁ, ବରଂ ଆପଣ ହିଁ ବଂଶକୁ ସମସ୍ତଙ୍କ ଆଗରେ ଛୋଟ ଦେଖେଇ ତାକୁ ବଦନାମ କରି ଏ ଘରୁ ତଡ଼ି ଦେବା ପାଇଁ ପ୍ଲାନ୍ କରିଥିଲେ। ସେଇଥିପାଇଁ ବିଚାରୀ ଅଂଶୁକୁ ଆପଣ ଆପଣଙ୍କ ମୋହରା କରିଥିଲେ, ଆଉ ଯୋଉଟା ଏବେ ପ୍ରମାଣ ବି ହେଇଗଲା।
ଦେଖ ପ୍ରିୟା।
ବାସ୍।